ପରି, ଭଉଣୀ ପରି, ଭଉଣୀ ପରି କିଏ ହବ? ବଡ଼ ଭଉଣୀ ପରି, ବଡ଼ ଭଉଣୀ ପରି ସାନ ଭଉଣୀ କିଏ କେବେ ହେଇପାରିବ? ସବୁବେଳେ କଜିଆ ତ କରୁଥିବ, ଚୁଟି ଟଣା ଟଣି କରୁଥିବ, ନାକରୁ କାଢିକି ସିଏ ଖଇଦବ। ମାନେ ସାନ ବଡ଼କୁ ଖଇଦବ, ହେଲେ ବଡ଼ ତାକୁ ଡାଲି ଭାତ ଗୋଳେଇ ଦଉଥିବ। ସାନ ଭଉଣୀ କି ତାର ମୂଲ୍ୟ ସେ ବୁଝିବ? ବଡ଼ ଭଉଣୀ ପରି, ବଡ଼ ଦେଇ ପରି, ରୁଣା ଦେଇ ପରି କିଏ ହବ? ମାମୁଁ ଘରେ ଗଲେ ଦେଇ କଥା ମନେ ପକେଇକି କିଏ ନାକରୁ ସିଙ୍ଗାଣି ବୋଉଥିବ? ରୁନା ପରି ମାମୁନି କି ସତରେ ହେଇପାରିବ? ହଁ, ହେଇପାରିବ। ଆମ ସୁନୁ ପରି, ଆମ ଗେଲି ପରି କିଏ ହବ? ମାମୁନି ଦେଖନ୍ତୁ, ଗାଁ ବେପାର ଯାଇଥିଲେ, ବର୍ତ୍ତମାନ ବିକିକି ଶାଢ଼ୀ ଆସିଲେ। ଆଉ ଖଣ୍ଡେ ଶାଢ଼ୀ ତାର ବଳିଛି।
ଖଣ୍ଡେ ସେଠି ଭାଉଜ ରଖିଦିଅ, ମୋର ବେପାର ହେଇଯିବ।
କେତେ କ'ଣ କୁହନ୍ତୁ, ରେଟ୍ କ'ଣ ଫାଇନାଲ କହୁ।
450।
450? ଆଁ, ଶାଢ଼ୀଟା ଦେଖିଲ ଟିକେ ଖୋଲିକି।
ଖୋଲା ଖୋଲା ଆମର ଏଇଭଳିଆ ଖୋଲିକି ଆଣିଛ, ଆଉ କଣ ଖୋଲିବି?
ହଁ, ଖୋଲିକି ଯଦି ଦେଖିବା ତାହେଲେ ଆମେ ନମୁ 450 ଦେଇକି।
ଏଇ ବା ଖୋଲା, ଏଇ ଖୋଲା।
ଆଁ?
ଏଇ ଖୋଲା।
ଯଦି ଖୋଲିକି ଦେଖିବ 450 ନବ ନା କ'ଣ? ଫାଇନାଲ ନା?
ଖୋଲି ପସନ୍ଦ
ଖୋଲିକି ଦେଖ। ଶାଢ଼ୀ ଯଦି 12 ହାତ ହେଇଥିବ ତାହେଲେ ଫାଇନାଲ ନେଇଯିବି। 12 ହାତ ହବା ଦରକାର। ହଉ ଦେ, ମାପିଦେବା ତ। ଆଁ, ପକ୍କା। ବେପାରୀ ଆସିଛନ୍ତି ବର୍ତ୍ତମାନ। ଯଦି 12 ହାତ ଶାଢ଼ୀ ହବ, ଆମେ ନେଇଯିବୁ 450ର।
ହଁ, ଖୁସି ମାମା ପିଏ। ଖୁସି ମାମା।
ଖୁସି ତ ମାଇନ୍ ମାପିନେ 24 କରିଦବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଖୁସି ମାଙ୍କର ପାଠ ପଢ଼ା। ଆଜି ତାଙ୍କ ମାମା ପୁରା ଆଜି ପ୍ରବଳ ପାଠ ତାଙ୍କୁ ଦେଇଛନ୍ତି। ତ ଆଜି ଦେଖନ୍ତୁ କେତେ ସୁନ୍ଦର ଆଜି ଖୁସି ମା ସବୁ ଲେଖିଛନ୍ତି। ଖୁସି ମା, କେତେ ପାଠ ଆଜି ପଢ଼ିଲଣି?
ବହୁତ।
ବହୁତ, ହଁ।
देख लो।
ଆଇଫୋନ୍ ଏଇଟା କ'ଣଟା? ଏଇଟା 13 ନା 14 ନା 15? ହଁ, ଜାଣିନ। ତ ଆମେ ବର୍ତ୍ତମାନ ଯିବୁ କାଶ୍ମୀର ବୁଲିବା ପାଇଁ ଭାବୁଛୁ। ରୂପାଙ୍କର, ମୋର, ରୁନାର ସବୁ ଯିବୁ।
ବାବା, କାଶ୍ମୀର ତ ବରଫ ଯୋଉ ପଡୁନାହିଁ ନା, ଯୋଉଠି ବରଫ ପଡୁନାହିଁ ସେଇଠି ଶୁଦ୍ଧ ହେବନି।
ଆଉ?
ସେଇଠି ଗୁଳି ମାରି ଦେଇ ସମସ୍ତଙ୍କୁ ମାରି ଦଉଛନ୍ତି।
କୋଉଠି?
ଆର୍ମି ବାଲା ବି ରହୁଛନ୍ତି।
ହଁ, କାଶ୍ମୀରରେ?
ହଁ।
ମୁଁ ତ ଜାଣିନି।
ସତର, ତମେ ବରଫ ଯାକ ଥିଲା ବୋଲି ସେଇଥିପାଇଁ ତ ମାରିପାରିଲେ। ବରଫ ଯାକ, ବରଫ ଯୋଉଠି ନାହିଁ ସେଇଠି ଆର୍ମି ବାଲା ରହୁଛନ୍ତି। ବନ୍ଧୁକ ଧରିକି ସମସ୍ତେ ବ୍ଲାଷ୍ଟ କରିଦଉଛନ୍ତି। ଆଉ ବି ଦିଲ୍ଲୀ ବି ଯିବନି।
କାଇଁ?
ସେଠି ବି ଫ୍ଲାଇଟ୍ ଭିତରେ ବମ୍ ରଖିକି ସେଠି ଅଧା ବାଟି ଯାଇଥିବ ନା, ଯୋଉ ନଈ ଥିବ ନା, ସେଠି ବ୍ଲାଷ୍ଟ ହେଇଯିବ ଗାଡ଼ି।
ହଁ।
ବ୍ଲାଷ୍ଟ।
ବ୍ଲାଷ୍ଟ ହେଇଯିବ ନା ବ୍ଲାଷ୍ଟ ହେଇଯିବ?
ବ୍ଲାଷ୍ଟ ମାନେ ସେ ଗାଡ଼ି ଏରୋପ୍ଲେନ୍ ପୁରା ଫାଟିଯିବ।
ହଁ, ଏବେ ଯୋଉ ଇନଷ୍ଟାରେ ଗୋଟେ ରିଲ୍ସ ଆସୁନି, ତ ଫ୍ଲାଇଟ୍ ଭିତରେ ଆମେ ସବୁ ଇଏ ହେଇଛୁ। ହଁ, ତ ଦେଖିକି ସେଇଆ କହୁଛି ନା କ'ଣ? ହଁ।
କିଛି ଦିନ ପୂର୍ବରୁ ଘଟଣା ହେଇଥିଲା ଯୋଉ ସବୁ
ଦିଲ୍ଲୀର? ହଁ।
ହଁ, ସତର।
ଦିଲ୍ଲୀ ଫିଲ୍ଲି କଥା ସବୁ ଖବର ରଖିଛ ତମେ, ଦିଲ୍ଲୀରୁ ନେଇ କାଶ୍ମୀର ପର୍ଯ୍ୟନ୍ତ ସବୁ। ହଁ।
ପୁରୀ ଯିବ ତ ଯିବ, ନହେଲେ ନାଇଁ କଟକ ଯିବ ଯଦି ଯିବ, ସେ ଆଉ ଜାଗା ଯିବ ଯିବ।
ମା ଯାହା ଆଦେଶ ଦଉଛନ୍ତି, ସେଇ ହିସାବରେ କାମ କରତେ ପଡିବ।
କାଶ୍ମୀର ଯିବ ଯଦି କିନ୍ତୁ ବରଫ ଜାଗାରେ ରହିବ, ଖାଇ ବରଫ ଯୋଉଠି ପଡୁନାହିଁ ସେଇଠି ସୁଧୁ ଯିବନି। କାଶ୍ମୀର ଯିବ ଯଦି।
ହଁ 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 ଏ ଯୋଉ ପୁଲବାମା ଆକ୍ରମଣ ହେଇଥିଲା ଯୋଉ, ସେଇଟା ଦେଖିଛି କି?
ତମେ ଯାଇଥାନ୍ତ।
ଯୋଉ ବିନା ବରଫର ଯୋଉ ହେଇଥିଲା? ହଁ, ସେଟା ଭାବୁଛୁ ବୋଧେ ନା? ଦେଖିଛି ସେଟା, ବିନା ଘାସ ଫାସ ଥିଲା ସେ କି ଏ ମାରିଦେଲେ ଯୋଉ ଫାୟାରିଂ କରିକି। ହଁ।
ଗୋଟେ ଲୋକ ନି କାଶ୍ମୀର ଯାଇଥିଲା ନା, ତା ସ୍ତ୍ରୀ କି ନି ନା, ମାନେ ଗୋଟେ ପୁଅ ଝିଅକୁ ମାରିଦେଲେ। ତା ମୁଣ୍ଡ ପୁରା ଗୁଳି ମାରିଛି।
ହେ।
ହୁଁ।
ହେ।
ହୁଁ।
ହଁ ହେ।
ହଁ।
ହଁ।
ହୁଁ।
ମୁଁ ଜାଣିନି।
ସତ। ତାଙ୍କ ଘର ଲୋକ କେତେ କାନ୍ଦିଲେ। ଯୋଉ ନି ନା, ଆଉ ତ ଇଣ୍ଡିଆ ବାଲା ଲୋକ ନି ନା, ଆମେ ଯୋଉ ପାକିସ୍ତାନ ଆମ ମାରିଥାନ୍ତେ ନା, କିନ୍ତୁ ଏଇ ଯୋଉ ନି ନା, ଆଉ କିଏ ନି ନା ଆସି ଯୋଉ ଆର୍ମି ବାଲା ଡ୍ରେସ୍ ପିନ୍ଧନ୍ତି, ସିଏ ନି ନା ଆସିକି ଆମକୁ ବଞ୍ଚେଇ ଦେଲେ। ହଁ, ସିଏ ମାନେ ବସି ତାଙ୍କୁ ଜଗିଥିଲେ, ସେ ପଛ ଆଡୁ ଆସିକି ଗୁଳି ମାରିଦେଲେ ହେଲା।
କୁସୁମା ଏତେ ଖବର ରଖିଛି। ହଁ।
ଗୋଟେ ଛୋଟ ଛୁଆ ଥିଲା। ଛୋଟ ଛୁଆଟେ, ତା ମା ଥିଲା, ତା ବାପାକୁ ନିଏ ନା କିଏ ମାରିଦେଇଛି। ଆର୍ମି ବାଲା ଗୋଟେ।
ତାହେଲେ ଆମ ଆର୍ମି ହଉଛି ଇଣ୍ଡିଆ ଆର୍ମି, ରକ୍ଷା କରୁଛନ୍ତି ବର୍ଡରରେ ପାକିସ୍ତାନ ପାଖରୁ ଆମକୁ।
ହଁ। ସେ ରକ୍ଷା କଲେ ବୋଲି ଆମକୁ ବମ୍ ମାରିପାରିଲେନି। ନହେଲେ ମାରି ଦେଇଥାନ୍ତେ ଆମକୁ। ବ୍ଲାଷ୍ଟ ହେଇଯାଇଥାନ୍ତେ।
ଜାଣିଛ? ଏତେ କଥା ଜାଣିଛ ତ, ସେଥିପାଇଁ ଆର୍ମି ଆମକୁ ସୁରକ୍ଷିତ, ମାନେ ସୁରକ୍ଷା ରଖୁଥିବା ଆମ ଇଣ୍ଡିଆନ ଆର୍ମିଙ୍କ ପାଇଁ ଟିକେ ସାଲୁଟ।
ତାଙ୍କ ପାଇଁ ଟିକେ ଲାଇକ୍ କରିଦେ।
ତାଙ୍କ ପାଇଁ ଟିକେ ଲାଇକ୍।
ଲାଇକ୍, ସବସ୍କ୍ରାଇବ।
ଏସବୁ ଝିଅ ଏତେ କଥା ଜାଣିଗଲାଣି ଯେ ଖୁସି, ମାନେ ମୋବାଇଲରେ ବହୁତ କଥା ଜାଣି ନଉଛ।
ଜଙ୍ଗଲକୁ ଯୋଉଠି କାଚ ଗ୍ଲାସ ପଡ଼ିଥିବ, ସେଟାକୁ ଯିବା ମନା। ଜଙ୍ଗଲକୁ ବି ଯିବନି ସୁଧା।
ହଁ, କୋଉଠି ତାହେଲେ ଯିବା ଆମେ?
ମତେ ଇଚ୍ଛା ଅଛି ଟିକେ ଦର୍ଶନ କରିକି ଆସିବ।
କୋଉଠି?
ନା, ମୁଁ ଗୋଟେ ଯିମି ଘଟଗାଁ, ନହେଲେ ତାରିଣୀ, ନହେଲେ ଜଗନ୍ନାଥ ମନ୍ଦିର, ନହେଲେ ଏ ଯୋଉ ନୁହେଁ ନା, ଏ ଯୋଉ ଯିମି କୋଉଠି ମାନେ ଯୋଉ ଆମେ ଯୋଉ ଯାଆନ୍ତି ଗୋଟେ ମନ୍ଦିର, ପୁରୀ ବାଟେ ଦେଇ ଗୋଟେ ଗଲେ ଯାଆନ୍ତି, ଯୋଉ ନନା ଆମକୁ ଫୁଲ ଦିଅନ୍ତି ନା, ସେଇଠି ଯିବା।
ଲକ୍ଷ୍ମୀ ମା ମନ୍ଦିର।
ହଁ।
ହଁ।
ଏତିକି ଜାଗା ଆମେ ଯିବା, ଆଉ ଟୋଟାଲ କୋଉଠି ଯିବା। ଠାକୁର ମନ୍ଦିର ଛଡା ଆହୁରି କୋଉଠି?
ଠାକୁର ମନ୍ଦିର ଛଡ଼ା ଆଉ କୋଉଠି ଯିବାନି? କାହିଁକି?
ଆଁ?
କାହିଁକି?
ଠାକୁର ଦର୍ଶନ କଲେ ଭଲ।
ହଁ, ଠାକୁର ଦର୍ଶନ କଲେ ଭଲ। ହଁ।
ମାମା ସବୁଠୁ କୋଉ ଠାକୁରଟା ପ୍ରିୟ କହିବି ନା? ଏଇ ଯୋଉ ତାରିଣୀ ମାଟା।
ହଁ, ଆଉ?
ସବୁଠୁ ଜଗନ୍ନାଥ ଜାଣିଛ ନା? ଗୋଟେ କଥା କହିବି ନା? ଏକ ପାଣି ଆସୁଛି ଯାଉଛି କାହିଁ କହିବି ନା, ସମୁଦ୍ର ସମୁଦ୍ର ଯେତେବେଳେ ପ୍ରଭୁ ନିଶ୍ୱାସ ନିଅନ୍ତି, ସେତେବେଳେ ପାଣି ଭିତରକୁ ପଳାଏ ଜଗନ୍ନାଥ। ଯେତେବେଳେ ପ୍ରଭୁ ନିଶ୍ୱାସ ନିଅନ୍ତି ଜଗନ୍ନାଥ, ସେତେବେଳେ ପାଣି ଭିତରକୁ ପଳାଏ।
ଛାଡ଼ନ୍ତି।
ଯେ ନିଶ୍ୱାସ ଛାଡ଼ନ୍ତି, ସେତେବେଳେ ପାଣି ବାହାରକୁ ଆସେ।
ଏ ପ୍ରଭୁ। କିଏ କହିଲା ଏସବୁ? ଆଁ? ଶିଖିଛି? କୋଉଥିରେ ଶିଖିଛ?
ମୋବାଇଲ ଦେଖି।
ଆଁ?
ମୋବାଇଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସକାଳୁ ସକାଳୁ ପଳେଇ ଆସିଛୁ ଭାଇମାନେ ସବୁ ବିଲକୁ। ବର୍ତ୍ତମାନ ବାତ୍ୟା ମନ୍ଥାରେ କ'ଣ ପ୍ରଭାବ ପଡ଼ିଛି ସବୁ ଚାଷ ଜମି ଉପରେ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ବର୍ତ୍ତମାନ ତ ଆମକୁ ଆପଣମାନଙ୍କୁ ଦେଖେଇବି ବାତ୍ୟା ମନ୍ଥାରେ କ'ଣ ସବୁ ଚାଷ ଜମିରେ ପ୍ରଭାବ ପଡ଼ିଛି। ତ ତା ପୂର୍ବରୁ ଗୋଟେ ବଡ଼ ଖବର ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, କ୍ୟାମେରା ପର୍ସନକୁ କହିବି ସିଧାସଳଖ ଟିକେ ରିପୋର୍ଟଟା ନେବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ବାତ୍ୟା ମନ୍ଥାରେ କ'ଣ ସବୁ ଘର ଦ୍ୱାରା କ'ଣ ସବୁ ନଷ୍ଟ ହେଇଛି। ଆସନ୍ତୁ। ତ ସର୍ବପ୍ରଥମେ ଦେଖିବା ତ ଗୋଟେ ଟିଭି ଭାସି ଯାଇଛି। ଦେଖନ୍ତୁ, ଗୋଟେ ବଡ଼ ବର୍ତ୍ତମାନ ଟିଭି ବର୍ତ୍ତମାନ ଏଇଠି ପଡ଼ିଛି ଆସିକି, ତ ଯୋଉଟାକି ବାତ୍ୟା ମନ୍ଥାରେ ତ ପୁରୁଣା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିଟି ଆମର ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭାସିକି ପଳେଇ ଆସିଛି ଏଠି। ଆଉ ଯାହାକି ବହୁତ ବଡ଼ କ୍ଷତି ଏଇଟା, ଆଉ ବହୁତ ଟେନସନ୍ ସେଥିପାଇଁ। ତ ଓକେ, ଯଦି ଘରୁ ବର୍ତ୍ତମାନ ଟିଭି ପଳେଇ ଆସିଛି, ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଚାଷ ଜମିରେ କ'ଣ କ୍ଷୟକ୍ଷତି ହେଇଛି। ଆଉ ବିଶେଷ କରିକି ଏଇ ଯେଉଁ ଏଇ ବାତ୍ୟା ଫାତ୍ୟା ହେଲେ ମାଛ ଫାଛ ଏଗୁଡ଼ା ସବୁ ଧରିବା ପାଇଁ ବଢ଼ିଆ। ଜାଲ ଟିକେ ଆଣି ବସେଇଦେଲେ ପୁରା କରାଣ୍ଡି ଫରାଣ୍ଡି ପୁରା ଲାଗିଛି। ଯେମିତି ଫାର୍ମ ହାଉସ୍ ଆମେ ଯାଇଥିଲୁ କାଲି, ଆପଣମାନେ ଦେଖିଥିବେ, ଫାର୍ମ ହାଉସ୍ରେ କ'ଣ ନା ମାଛ ମାନେ ଯେଉଁ ଜାଲ ସେ ସାଇଡ଼୍ରେ ସବୁ ବସେଇଥିଲେ, କେତେ ସୁନ୍ଦର ସବୁ ମାଛ ପଡ଼ିଥିଲେ। ଏଇଗୁଡ଼ା ବି ଆମର ସେଇଆ, ଖାଲି ଟିକେ ଜାଲ ଲଗେଇଦେଲେ ମାଛ ପୁରା ଭର୍ତ୍ତି। ଓହ, କି ଶାନ୍ତି! ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳର ସୂର୍ଯ୍ୟ କିରଣ ଆଉ ତାହା ସହିତ ଟିକେ ବିଲକୁ ଆପଣମାନେ ପଳେଇ ଆସିବେ, ମାନେ ଅଲଗା ପ୍ରକାର ଶାନ୍ତି। ଯେମିତିକି ଚାଷ ଯେତେବେଳେ ବିଲ ରୁଆ ହେଉଥିବ, ଯେମିତି ଆସିକି ବିଲ ଟିକେ ବସି ପଖାଳ ଖାଇବୁ, ଶାନ୍ତି। ଠିକ୍ ଏଇ ଚାଷ ଜମିରେ କୁହନ୍ତି ନା, ଯେତେବେଳେ ଧାନ ବାହାରିବ, ଲାଗିବ ଯେମିତି ସୁନାର ଫସଲ। ତ ଏଇ ସମୟରେ ଟିକେ ଆସିକି ବିଲକୁ ଟିକେ ବୁଲିଗଲେ ପୁରା ଅଲଗା ପ୍ରକାର ଶାନ୍ତି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ବିଶେଷ କିଛି କ୍ଷତି ହେଇନାହିଁ ଏଇ ଯେଉଁ ବାତ୍ୟା ଆସିଛି। ହଁ, ଅଲଗା ଅଲଗା ସାଇଡ଼୍ରେ ବି ବହୁତ ସାରା କ୍ଷତି ହେଇଛି, କିନ୍ତୁ ଏପଟେ ଆମର ଅଳ୍ପ ଅଳ୍ପ କିଛି ଜମି ବି ପଡ଼ିଛି, ମାନେ ଯେଉଁ କହନ୍ତି ନା ଯେଉଁ ଆମର ପବନରେ ଟିକେ ଟିକେ ପଡ଼ିଯାଇଛି, କିନ୍ତୁ ସେମିତିକି ବହୁତ ବଡ଼ କ୍ଷତି ହେଇନାହିଁ।
ପବନ ଖାଇଛି ବୋଧେ।
ଯାହାକି କୁହନ୍ତି ନା, ଗୋଟେ ଚାଷୀର 4-5 ମାସର ପରିଶ୍ରମ। ତ ଠାକୁରେ କରନ୍ତୁ ଆଉ କିଛି ବି ସେମିତି ନ ହଉ, କାହିଁକିନା ପ୍ରତ୍ୟେକ ବର୍ଷ ଆପଣମାନେ ଦେଖିଥିବେ, ଠିକ୍ ଏଇ ସମୟ ହେଲା ବେଳକୁ ମାନେ କିଛି ନା କିଛି ଗୋଟେ ବାତ୍ୟା, ମନ୍ଥା ଆଉ ହୁଡୁହୁଡି, ଫନି, ସେ ବିଭିନ୍ନ ପ୍ରକାର ନାଁ ନେଇକି ସବୁ ଆସେ, ତାର ସେଇଟା ଆସିବ। କିନ୍ତୁ ଯାହା ହଉ, ଠାକୁରଙ୍କ ଦ୍ୱାରା ସେମିତି କିଛି କ୍ଷତି ହେଇନାହିଁ। ଠିକ୍ ଧାନ ବାହାରିବା ସମୟରେ ଦେଖନ୍ତୁ କେତେ ସୁନ୍ଦର ସବୁ ଧାନ ସବୁ ବାହାରି ଗଲାଣି। ଆଉ କିଛି ଦିନ ପରେ ବର୍ତ୍ତମାନ ଖଳାକୁ ଯିବ, ମାନେ ସମସ୍ତଙ୍କ ମନ ଖୁସି। ରୁମିଆ, ଏଇଟା କ'ଣ ଭାଇ? ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ ଏମିତି ପଡ଼ିଛି। ଦେଖନ୍ତୁ ଚାଷ ଜମିରେ ତ ପବନରେ ଟିକେ ଟିକେ ପଡ଼ିଯାଇଛି, କିନ୍ତୁ ଏଇଗୁଡ଼ା ବି ବହୁତ କଷ୍ଟ ଦିଏ ପ୍ରକୃତରେ। ଯେଉଁ ଚାଷକୁ ମାନେ ଯିଏ ଚାଷୀଟିଏ ଚାଷ କରୁଛି, ସିଏ ହିଁ ବୁଝିବ ଏ ଦୁଃଖ। ତ ପ୍ରକୃତରେ ତାର 4 ମାସର ଯେଉଁ କଷ୍ଟଟା, ଏଇରକମ ଟିକେ ଟିକେ ବି ପଡ଼ିଗଲେ ଧାନ ସବୁ ଭାରି କଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ଖୋଲା ହେଇଗଲା। ମାନେ ଏଇ କିଆରି ଗୁଡ଼ା ଯେଉଁଗୁଡ଼ା ପାଣି ଭର୍ତ୍ତି ହେଇଥିଲା, ତ ବାପା କହିଥିଲେ ଯେ କୋଉ କୋଉ କିଆରି ସବୁ ଖୋଲିକି ଆସିବା ପାଇଁ ପାଣି। ତ ଓକେ, ବର୍ତ୍ତମାନ ତ ଆମେ ବହୁତ ଭିତରକୁ ଯାଇଥିଲୁ ଆଉ ବୁଲାବୁଲି କରିକି ଟିକେ ଆସିଲୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ପୋଖରୀ, ମାନେ ଏଇପଟେ ତ ପୋଖରୀ ବର୍ତ୍ତମାନ, ତ ପୋଖରୀ ପାଖକୁ ଯିବା ଟିକେ। ଧାନ ସବୁ ବାହାରି ଗଲାଣି, କେତେ ସୁନ୍ଦର ମାନେ ଖରା ପଡ଼ିଛି ଆଉ ଏଇ ଯୋଉ କାକର ଟୋପା ଟିକେ ଟିକେ ପଡ଼ିଛି, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପଡ଼ିନାହାନ୍ତି, ବାପା ନେଇଯାଇଛନ୍ତି ବୋଧେ ସକାଳୁ। ଏଇଟା ଗୋଟେ ଡିଆଁ ବସୁଛି ଦେଖନ୍ତୁ। ଏପଟେ ପାଣି ଯେତେବେଳେ କ୍ରସ୍ କରିବ, ମାଛ ଡେଇଁକି ୟାରି ଭିତରେ ହିଁ ପଡ଼ିବେ। ଗୋଟେ ଆଟିକା ବସୁଛି ଦେଖନ୍ତୁ। ତ ସବୁବେଳେ ଏଇଠି ଏଇ ମାଛ, ଏଇଥିରେ ହିଁ ମାଛ ପଡ଼ନ୍ତି। ଦେଖ, ଏଇପଟେ ପାଣି ଯେତେବେଳେ କ୍ରସ୍ କରିବ, ମାଛ ଉଠିକି ଆସି ଡେଇଁବେ, ଏଇଥିରେ ହିଁ ପଡ଼ିବେ ସବୁ। ଟିକେ ଏଇଟା।
ବର୍ତ୍ତମାନ ଭାଇ ଉଠି ପାରୁନାହାନ୍ତି।
ନା, ଏଇଟା ଖସିରି ପଡ଼ିବ ପୁରା। ଚେର ଗୁଡ଼ା ଦେଖୁନ କେମିତି ଛାଡ଼ିବୁନି।
ନା।
ପକ୍କା?
ପକ୍କା।
ପଡ଼ି ମତେ ଗୁଦ ଗାଦ ହେଇ ପାଣି ଭିତରେ ଯାଇ ପଡ଼ିବ।
ରେଡି।
ନା, ତୁ ମଜା କରି ଛାଡ଼ିବୁନି ତ?
ନା, ଧରିଛି ଭାଇ।
ଡାଉଟ, ମୁଁ ଏଇଟା ଧରିଥାଏ ବାବା। ତ ଫ୍ରେଣ୍ଡ, ସେଟା ଗଛ ଚେର ଗୁଡ଼ା ଅଛି, ଗୋଟେ ଯିବା ପାଇଁ ପୁରା ଖସିରିକି ପଡ଼ିବ। ଏଇଟା ପୁରା ଖସରଟା।
କଣ ଧାରୁଆ ଅଛି ମାନେ ସାଇଡ ପୁରା।
ଟିପି ଟିପି ପାଦ ଟିପି ଟିପି ଚାଲିବୁ ଯୋଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସରିଲା ସବୁ ନିତ୍ୟକର୍ମ ସାରି ବର୍ତ୍ତମାନ ଶାଶ और ବୋହୂ ବସିଗଲେ ପଖାଳ ଧରି। ଦେଖନ୍ତୁ, ପଖାଳ ସାଙ୍ଗେ କଣ ଆମ୍ବୁଲ और ବାଇଗଣ, କଞ୍ଚଲଙ୍କା, ଆଳୁ ମିଶ୍ରଣର ଏକ ଦଳାଦଳି। ତ ବର୍ତ୍ତମାନ ଟେଷ୍ଟି ପଖାଳ ସହିତ ଟେଷ୍ଟି ଭଜା ଆଉ ଦଳା। ତ ଚଲନ୍ତୁ, ଡେରି ନ କରି ବସିବା। ଆଉ ଏ ସମ୍ଭାଳି ହଉନି ପଖାଳ ଦେଖି। ତ ଓକେ। ହଁ, ଇଚ୍ଛା ଅଛି। ଓକେ ଫ୍ରେଣ୍ଡ, ଚାଲନ୍ତୁ ଡେରି ନ କରି ବର୍ତ୍ତମାନ ଖାଇ ନେବା ପଖାଳ। ବର୍ତ୍ତମାନ ନଡ଼ିଆ ବିଛା ଚାଲିଛି। ତ ଏ ମାଲୋ, ଏ ଦେଖନ୍ତୁ ଭାଇ ପୁରା କେତେ ଉପରକୁ ପଳେଇଛନ୍ତି। ଭାଇ, ଟିକେ ହାଏ କରିଦେଲ, ହାଏ ହାଏ, ହାତ ହଲେଇ ଦେଲ ଟିକେ। ଦେଖନ୍ତୁ ଭାଇ କେତେ ଉପରେ, ଆମେ ବର୍ତ୍ତମାନ କେତେ ତଳେ। ବର୍ତ୍ତମାନ ପୁରା ବଡ ଗଛଟା ବର୍ତ୍ତମାନ ଚଢିଛନ୍ତି ଭାଇ। ତ ଆମେ ସବୁ ବର୍ତ୍ତମାନ ତଳେ ଅପେକ୍ଷା ରହିଛୁ ନଡ଼ିଆ ବର୍ତ୍ତମାନ ନେବା ପାଇଁ। ତ ଏପଟେ ବର୍ତ୍ତମାନ ଖାଇବା ସରିଗଲା, ବର୍ତ୍ତମାନ ପଖାଳ ଖାଇବା ସରିଲା। ବୋହୁମା ବର୍ତ୍ତମାନ ବେଲା କଂସା ସବୁ ଧୋଇ ନେଲେଣି।
ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ତ ବର୍ତ୍ତମାନ ଆସିଗଲା ପୁରା ବଢ଼ିଆ ବଢ଼ିଆ ଡାବ, ବର୍ତ୍ତମାନ ଦିଟା ପିଇବା।
ହେ, ଇଏ କଳସର ଦିଆଯିବ।
କଳସର।
ତମେ ହେଠି ଯା ପଡିଛି ବାର ଗୋଟେ, ତୁ ଗୋଟେ ନେଇଯା, ପିଇଦବୁ।
ଡାବ ପିଅ କି? ହଁ।
ଏଟା ସବୁ ହାଣିଦେନେ ଧୁଆ ଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଇବା ପଇଡ଼ ପାଣି। ତ ଚାଲନ୍ତୁ, ବର୍ତ୍ତମାନ ପଇଡ଼ ଗୁଡ଼ିକୁ ଧୋଇ ନେବା ବଢ଼ିଆ ସେ। ଧୋଇ ସାରିଲା ପରେ ବର୍ତ୍ତମାନ ଭାଇଙ୍କୁ ଦେବା। ସିଏ ପୁରା ଯୋଉ ପଇଡ଼ କାଟିବେ, ତ ଆମେ ବି କାଟି ପାରିବାନି କେବେ, ସେ ଗୋଟେ ଥରରେ ଉଡ଼େଇ ଦେବେ ପୁରା। ତ ସେଥିପାଇଁ ଏ ରୂପା, ଆଣିଲ ଟିକେ ଏଇ ଯୋଉ ଗ୍ଲାସ। ଆକ୍ଚୁଆଲି ଏମିତି ପିଇବାରେ ଟିକେ ଶାନ୍ତି ଅଲଗା। ତ ଆକ୍ଚୁଆଲି ଏବେ ପିଇବାନି, ଆମର ମା ମାନେ ବହୁତ ପରିଶ୍ରମ କଲେଣି, ତାଙ୍କ ପାଇଁ ଆଗେ ଟିକେ ଦବା ପଇଡ଼, ସେ ପିଅନ୍ତି। କୋଉଠି କିଛି କର ନାହିଁ। ଏମିତି ରୂପା, ଏମିତି ନେଇ ଦିଅ, ବଢିଆ ଲାଗିବ ମୁହଁ ଲଗେଇ ପିଇନେ। ନିଏ ନିଏ ନିଏ, ସେମିତି। ରୂପା, ଗ୍ଲାସ ନେଇକି ଆଇଲେଣି।
ଏଇଟା ପିଏ ବୋଲି।
ହଉ, ଦିଅ ଦିଅ ଦିଅ, ଆଣ ଆଣ।
ସେମିତି ପଡ଼ିଯିବ, ସେ ପିଇ ପାରିବ।
ଉଲ୍ଟେଇ ପାରିବି ତ? ଏସ୍, ରେଡି। ଏଇଥିରେ ଏଇନା କ'ଣ ହବ କନି ଦେଖିଏ, କୋଉଥିରେ ଅଧିକା ଅଛି। ସେ ମାନେ ପାଣି ବଢିଆ ପାଣି ଅଛି କିନ୍ତୁ। ଏଇଟା
ଝିଅ ଆଇନେ କହିବେ ମୁହଁ ନାଇଁ ରଖିନି।
ଓ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ପଇଡ଼ ପାଣି ରେଡି। ଯାଅ।
ପୁରା ଫାଟି।
ନାଇଁ।
ଅଳ୍ପ ଅଛି।
ଅଳ୍ପ ଅଛି।
ଏଟା ଅଧିକ।
ହେବି ଗୋଟେ ସତରେ ଏତିକି ନା ପାଣି ମିଶେଇ ଦେଇଛ, ଦେଖି ନେଇଛ।
ଆସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଇଡ଼ ପାଣି ନେଇକି ଚାଲିଲେ ବର୍ତ୍ତମାନ ବୋହୁମା ବର୍ତ୍ତମାନ ନେଇକି ଚାଲିଲେ ପଇଡ଼ ପାଣି ଶାଶୁମାନଙ୍କ ନେଇକି। ବର୍ତ୍ତମାନ ଶାଶୁମାନେ ଯେହେତୁ ଏତେ ପରିଶ୍ରମ କରିସାରିଲେଣି, ତ ପ୍ରବଳ ପ୍ରବଳ ଦେଖନ୍ତୁ, ଏତିକି ସାରା ନଡ଼ିଆ ଏଠି ଖୁଣ୍ଟି ସାରିଛନ୍ତି।
ମୁଁ ବେଶୀ ପରିଶ୍ରମ କରୁଛି, ମତେ ଖାଲି ଏପଟେ ସେପଟେ ଏପଟେ ସେପଟେ ଦେଖୁଛୁ ନା, ସେ ମାଡ଼ିଆରେ ଢାଳୁଛି। ମତେ ଆକାଶ ଦେଇଦେଲା।
ୟେସ୍, ଲୋ, ପାଣି ମିଶେଇ ଦେଇଛି ଗୋଟେର, ଦେଖିବା କୋଉଟା ପାଣି ମିଶେଇଛି।
ନା, ସେ ପାଣି ମିଶେଇଥିବନି।
ଆଁ?
କେବେ ନୁହେଁ, ସେଇଟା କରିପାରିବନି।
ହେଲା ନା, ଦେଖିଲ କିଏ ପିଲା ଆଗେ ଜମା ପିଇମିନି ସାନା ପୁଣି ମଇନା ପିଉନି କଣ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବୋଉ ବର୍ତ୍ତମାନ ଖୋଡି ପିଇ ଏ ହେ।
ଦେଲେନି। ଯେତିକି ରହିଲା ତୋର, ଯେତିକି ରହିଲା ତୋର, ଯେତିକି।
ତ ବର୍ତ୍ତମାନର ଦେଖନ୍ତୁ, ବର୍ତ୍ତମାନ ରୂପା ନେଇକି ଆସିଥିଲେ ପଇଡ଼ ପାଣି, ବର୍ତ୍ତମାନ ସବୁ ପିଇଦେଲେ କି ମନ ଉଣା କଲେ ସେଥିପାଇଁ। ଦେଖନ୍ତୁ, ସେଇଠି ଏତିକି ସାରା ବିଛା ହେଇଛି ଆଉ ଏଇଠି ବି ବର୍ତ୍ତମାନ। ତ ଓକେ, ଚାଲନ୍ତୁ ବର୍ତ୍ତମାନ। ଆପଣ ଗୋଟେ ପିଅନ୍ତୁ। ହଁ, ପିଅ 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 ପିଅ।
ନିଅ ନିଅ।
ତମେ ପିଅ, ଏଇଟା ପିଇ ସାର।
ପିଅନ୍ତୁ ପିଅନ୍ତୁ ପିଅନ୍ତୁ।
ତମେ ସେଟା ପିଅ, ମୁଁ ଏଇଟା ପିଉଛି। ଏଥିରେ ପିଇନେ କଣ ହୁଏ ନା?
ଜେଜେ ନାଗି ରଖିବ।
ଆକ୍ଚୁଆଲି ସେଇଥିରେ ପିଇଲେ ଯୋଉ ଫିଲ୍ ମିଳିବନି।
ସେଟା ପଡ଼ିଯିବ।
ଏଇଟାର ଶାନ୍ତି।
ଏମିତି ପଇଡ଼ ମୁହଁ ଲଗେଇ ପିଇନେ ପୁରା ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗିବ।
ଜେଜେଙ୍କ ନାଗି ଏଇ ଗ୍ଲାସରେ ବଢ଼େଇ ଦେଇଥ ଜେଜେଙ୍କର।
ତମେ ନଉନ ଗୋଟେ।
ତମେ ଜେଜେଙ୍କର ଆଗ।
ସେମିତି ପିଅ, ବଢିଆ ଲାଗିବ।
ସେଇଟା ପିଇଦେ, ଏଇଟା।
ଜେଜେଙ୍କର ନେଇଯିବ ସବୁ କାଟିକି।
ଝିଅ ପାଇଁ ଗୋଟେ ରଖିବ ଆଉ ଅଛି ନା?
ହୁଁ, ଦେଖିବା ବାହାରିବ। ରୁମି ନେ, ଆଉ ଗୋଟେ କାଟିଦିଅ ରୁମିର।
ଚିୟର୍ସ। ରୂପା, ଏଇଠି କାଣ ଏଇଠି ଆଣ।
ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିବାନା, ମୋ ହସ ଖୁସିର ତୁ ଠିକଣା।
ଝିଅ ପାଇଁ ନା ନଡ଼ିଆ ଖାଇତେ ଭଲ ପାଏ।
ହୁଁ, ଛାଞ୍ଚ ହେଇଯାଇଛି, ବାଜୁଛି।
ମାନେ ଭାଇ, ଉପରୁ ସବୁ ଜାଣି ନଉଛ, କୋଉଟା ନାଳି ହେଇଛି, କୋଉଟା ଇଏ ହେଇଛି। ଦେଖ କେତେ ସୁନ୍ଦର ସେ ଖୋଲିଲେ। ରୂପା ଦେଖ, ପାଣି ଟିକେ ବାହାରିଲାଣି, ଛାଞ୍ଚ ବି ଦେଖା ହେଲା, ମାନେ ଏତେ ସୁନ୍ଦର।
ଖାଲି ଫୁଟ କରିଦେଲେ ହେଇଯିବ ଚାମଚର।
ରେଡି।
ଏଟା ଝିଅ ଥାଉ।
କରି କରି ଅଭ୍ୟାସ ପୁରା।
ଟ୍ୟାଲେଣ୍ଟ ଆକ୍ଚୁଆଲି ମାନିବାକୁ ପଡିବ। ତ ଏତେ ସୁନ୍ଦର ଭାବେ ମାନେ ଉପରୁ ଦେଖିକି କହିଦଉଛନ୍ତି କୋଉଟା ଟିକେ ନାଳି ଅଛି, କୋଉଟା ଅଧିକା ନଡିଆ, କୋଉଟା ପୁରା ପିଓର ପାଣି। ସେଇଟା କଣ?
ସେଇ ତା ଟିକେ ସେଇରକମ ନାଳି ହବ।
ହଁ। ମୁହଁ ଦେଖିକି ଭାଇ କହିଦଉଛନ୍ତି ଯେ ତାର ରୂପ କଣ। ସେ ବଢିଆ ସେ ଖୋଲିଦେଲେ ପୁଣି ଦେଖ।
ପୁରା ବାଜୁନି ସେ ପୁରା।
ଏଟା ନଡିଆ।
ଟିକେ ବି ଟଚ୍ କରୁନି ଏଠି ଭିତରେ।
ପାକଳ ହେଇନି।
ଭିତରେ କେମିତି ଫାଟୁନି ଜାଣି?
ନା, ଏଟା ଟିକେ ମୋଟା ନଡିଆ ହେଲାଣି ନା, ସେଇ ଯୋଗୁରୁ ଆଉ ଫାଟୁନି।
ଲ, ଏଇଟା ବା ନାଗି ନେଇଯିବା। ଏଇଟା ନଡିଆ ଅଛି, ତା ସହିତ ପିଇ ଦେଇ ଖାଇବ। ନଡିଆ କେତେ ନାଗେ?
ନଡ଼ିଆ ନା 30, 40, 20, 25।
30, 40, 20, 50।
25।
ମାମୁନି ବର୍ତ୍ତମାନ ଆସି ପହଞ୍ଚିଗଲା। ଆମେ ଡାବ ସବୁ ପିଇଲା ପରେ ମାମୁନି ଆସି ପହଞ୍ଚି ସାରିଛନ୍ତି। ଦେଖ, ହଁ ବା, କେବଳ ରଖିଛୁ ଏଇଗୁଡ଼ା ତୋ ପାଇଁ, ଖେଳିବୁ ଚକନ ମାନେ ଏଇ ଯୋଉ ଇଏ ଲଗେଇକି।
ଡାବ ନାହିଁ, ତା ଭାଇ ଆବ ଅଛି ନା ବୁଝେଇ କହ ଗର୍ଜା ଡାବ ଭାଇ ଆବ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଗଲାଣି ଏପଟେ। ଆଜି କଣ? କଦଳୀ ଆଳୁ ଭଜା, ଡାଲମା। ତ ଓକେ।
ଯେ ଝିଅ ନାଗିଥିଲା ନା, ଦେଇଦିଅ।
ହୁଁ।
ପାଣି ପୁରେଇ ନେଇ ଚାଲି ଆଇଲା।
ହଁ, ଟିକେ ପିଇ ଦେ, ଅଧେ ଅଛି।
ଦୁଃଖ ନାହିଁ।
ନା।
ମୁଁ ପିଇମିନି ତୁ।
ଅଧେ ଅଛି, ପିଇ ଦେ। ଓ ଦେଖ, ବିଶ୍ୱାସ ଅଛି ନା ଭାଇ ଉପରେ?
ନା, ନାହିଁ।
ବିଶ୍ୱାସ ଅଛି ନା? ଦେ ଦେ।
ଆରେ ବିଶ୍ୱାସ, ତୁ ପଚାରିଲୁ, ମୁଁ ତ ମନା କରିନି।
ବର୍ତ୍ତମାନ ବହୁ ପରିଶ୍ରମ କରି ମାମୁନିଙ୍କୁ ବର୍ତ୍ତମାନ ଗୋଟେ ଡାବ ଫଟେଇକି ମୁଁ ଦେଲି ସେ ପିଇବା ପାଇଁ।
ଜୀବନ ଦେଇଥିଲି।
ଯାହା ହଉ, ସେ ପିଇକି ବହୁତ ଖୁସି ମଧ୍ୟ ହେଲା। ଆଉ ବର୍ତ୍ତମାନ ସେକେଣ୍ଡ ଡାବଟି ଆଉ ମୁଁ ବୋରିଂ ହେଇଗଲି ଯେହେତୁ ଆଉ ଫଟୋ ନାହିଁ, ସେ ତାର ନିଜେ ତାର ଫଟେଇକି ପିଇଲାଣି। ତ ଓକେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ମାମୁନି ବର୍ତ୍ତମାନ ଫଟେଇକି ମୋତେ ଦବ। ଯାହା ହଉ, ଭାଇକି ଏତିକି ଭଲ ପାଇବା ଯେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ନ ପିଅ ପଛେ କିନ୍ତୁ ଦବ। ଏଇଟା ଗୋଟେ ତାର ଗୋଟେ ଭଲ ଗୁଣ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କି ଭଳିଆ ଅନ୍ୟାୟ। ଯାହା ହଉ ଟିକେ ଦେଇ।
ଟିକେ କଥାଟା।
ଓକେ, ଡାବ ବିଛା ସରିଲା। ଖୁବ ସାରା ଏନ୍ଜୟ କଲେ ସମସ୍ତେ ଡାବ ପାଣି ପିଇ। ତ ଓକେ, ବର୍ତ୍ତମାନ ଗୋଟେ ଜାଗା ବାହାରିବି। ତ କୁଆଡ଼େ ବାହାରିବି, ତ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଟେଣ୍ଡ କରୁଛେ। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay Mahalakshmi. Bye bye.